ଚୈତ୍ର ମାସେ ଜାତ, ଚୈତ୍ର ମାସେ ଜାତ, ମଧ୍ୟରେ ପାଳନ୍ତି ମୋର ଭକତ, ମୋର ଭକତର ପାପରୁ ହୁଅନ୍ତି ମୁକ୍ତ, ପ୍ରାଣେଶ୍ୱରୀ, ପାପରୁ ହୁଅନ୍ତି।
ଶିବ ମନ ଜାଣେ ଗଣେଶ ଜନନୀ ପ୍ରବେଶ ହୋଇଲେ ଆସି ଜୟ ଭୋଳାନାଥ ମଦିର ବଲ୍ଲଭ ଗାଏ ଗୀତ। ତ୍ରିପୁରା ସୁନ୍ଦରୀ ଶିବ ମନୋହାରୀ ଗାଏ ଶିବ ପଞ୍ଚାକ୍ଷର। ଶିବ ମନୋବାଞ୍ଛା ପୁରାଣର ଅର୍ଥେ ଜନମ ଅଟେ ଯାହାର ଶ୍ରୀଅଙ୍କେ ବସି ପ୍ରବେଶ ହୋଇଲେ ମନେ ହସି।
ଆଜି ଶୁଭ ବେଳ, ବୁଢ଼ା ବୁଢ଼ୀ ମେଳ ହୋଇଲା ହର ଉଦ୍ୟାନେ।
ଭଦ୍ରପଦେ ଭଦ୍ରା ନମନ୍ତି ଉମା।
ହରେ ପାଲେ ଆଲିଙ୍ଗନ କହେ ଅବିରାମ। ଶୁଭେ କୁଶଳ ମୁଁ
ମୋର କୁଶଳ ତ ଆପଣ, ଆପଣଙ୍କର ମଙ୍ଗଳରେ ମୋର ମଙ୍ଗଳ ସିନା।
ପ୍ରିୟେ, ମୋର ମଙ୍ଗଳ ହେଉଛନ୍ତି ଏକମାତ୍ର ଶ୍ରୀହରି। ମୋର ଯେଉଁ କୃଷି ହୃଷିକେଶଙ୍କ ପାଦ ପଦ୍ମରେ ଲାଗି ରହିଛି, ସେ କୃଷି ଯେବେ ନିର୍ବିଘ୍ନରେ ହୁଏ, ତାହା ହିଁ ମୋର ମଙ୍ଗଳ ପ୍ରିୟେ।
ହେ ମୋର ପ୍ରାଣର ବଲ୍ଲଭ, ପ୍ରାଣଧନ, ତୁମେ କହୁଛ ହୃଷିକେଶଙ୍କ ପାଦ ପଦ୍ମରେ ତୁମେ କୃଷି କରୁଛ, ତାହା କଣ ସତ୍ୟ? କାଇଁ, ମୋର ଜମା ବିଶ୍ୱାସ ହେଉନାହିଁ। ତେବେ ତୁମର ବଳଦ କାଇଁ? ତୁମେ ତ ଭକ୍ତମାନଙ୍କୁ ସବୁ ଦାନ କରିଦେଇ ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ। ତେବେ ତୁମର ବିଲ କାଇଁ, ବିହନ କାଇଁ? ମୁଁ ତ କାଇଁ କିଛି ଦେଖିପାରୁନାହିଁ। ଆଚ୍ଛା ପ୍ରଭୁ, ତୁମ୍ଭ କୃଷିରେ କଣ ଧୋଇ ମରୁଡ଼ି ନାହିଁ?
ପ୍ରିୟେ, ତାହେଲେ ବୁଝାଇ କହୁଛି ଶୁଣ। ଶୁଣ ଶୁଭ୍ରକେଶୀ, ମୋର ଯେଉଁ କୃଷି ବୁଝାଇ କହୁଛି ତୋତେ। ଶୁଣ ଶୁଭ୍ରକେଶୀ, ମୋର ଯେଉଁ କୃଷି ବୁଝାଇ କହୁଛି ତୋତେ। ଅନାଦି ମଧ୍ୟାନ୍ତ ବାରବାଟୀ ବୃଦ୍ଧି ସେ ଦେଇଛନ୍ତି ମତେ। ଭୁଇ ପାରି ଚାଷେ ରାତ୍ର ଦିନ ମୁଁ। କାମନା।
ଶୁଣ ଶୁଣ ପ୍ରାଣ ସହି, ଶୁଣ ଶୁଣ ପ୍ରାଣ ସହି, ଯାହା ପଚାରିଲ ଦେବି ବୁଝାଇ, ଦେବି ବୁଝାଇ, ମୁଁ କହିବି ଏକାନ୍ତେ, ପ୍ରାଣ ସହି କହିବି ଏକାନ୍ତେ।
କହିବ ମତେ ବୁଝାଇ, କହିବ ମତେ ବୁଝାଇ, ମତେ ପୁଣି ଦଣ୍ଡ ହୁଏ କି ପାଇଁ, ହୁଏ କି ପାଇଁ, କି ଭଳା ତମ ମିଳିଲାଇ ପ୍ରାଣେଶ୍ୱର, କି ଭଳା ତମ।
ଚୈତ୍ର ମାସେ ଜାତ, ଚୈତ୍ର ମାସେ ଜାତ, ମଧ୍ୟରେ ପାଳନ୍ତି ମୋର ଭକତ, ମୋର ଭକତର ପାପରୁ ହୁଅନ୍ତି ମୁକ୍ତ, ପ୍ରାଣେଶ୍ୱରୀ, ପାପରୁ ହୁଅନ୍ତି।
କରି ଦଣ୍ଡ ଜାତ, କରି ଦଣ୍ଡ ଜାତ, ଉପସିଲ ପୂଜା କେଉଁ ଭକତ, ଯେଉଁ ଭକତ ହେ କୁହା ତାଙ୍କର ଚରିତ, ପ୍ରାଣନାଥ, କୁହା ତାଙ୍କର ଚରିତ।